ମୋର ଇଜ୍ଜତ ସିନା ଗଲା, ତାଙ୍କ କନିଆ ଇଜ୍ଜତ ଗଲା କି? ଦେଶୀ ମଦଭାଟି ବ୍ରାଞ୍ଚର ଗାତି ବାବୁ ବା ମ୍ୟାନେଜର ବାବୁ ବାଇକ୍ରେ ଜଣେ ବୃଦ୍ଧା ମହିଳାଙ୍କୁ ଲିଫ୍ଟରେ ବସାଇ ନେଇ ଅଧା ବାଟ ଯାଇ ନିଛାଟିଆ ପାଦଚଲା ବାଟ ଆଡ଼କୁ ନେଇ ଜବରଦସ୍ତ ହାତ ଧରି ଟାଣି ନେଇ ଦୁଷ୍କର୍ମ କରିଥିବା ନେଇ ମହିଳା ଜଣଙ୍କ ଥାନାରେ ନ୍ୟାୟ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଗତ 21 ମେ 2025 ବୁଧବାର ଦିନର ଘଟଣାକୁ ନେଇ ଗତ 12 ଜୁନ୍ 2025 ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୀଡ଼ିତା ଜଣକ ହେଲେ ଥୁଆମୂଳ ରାମପୁର ବ୍ଲକ ଅଟ୍ରି ପଞ୍ଚାୟତ ପେଙ୍ଗଦୁସି ଗ୍ରାମର। ପୀଡ଼ିତାଙ୍କ କହିବା ଅନୁସାରେ ପାଖାପାଖି ମାସେ ହେବାକୁ ଯାଉଛି, ପୀଡ଼ିତାର ମାନସମ୍ମାନ ଇଜ୍ଜତକୁ କ୍ଷତିପୂରଣ ଦେବୁ ବୋଲି ସ୍ଥାନୀୟ କୁଜି ନେତାମାନେ ଇଜ୍ଜତକୁ ନିଲାମ କରିବାକୁ କିଛି ଅର୍ଥ ଲୋଭ ଦେଖାଇ ମିଛ ପ୍ରତିଶ୍ରୁତି ଦେଇ ଧମକ ଚମକ ଦେବାରୁ ପୀଡ଼ିତା ନୀରବ ରହିଥିଲେ। ଏହା ଆମେ କହୁନୁ, ପୀଡ଼ିତା କ'ଣ କହୁଛି ଶୁଣନ୍ତୁ। ଶୁଣିଲେ ତ ଦର୍ଶକ ବନ୍ଧୁ, ଏପରି ଯଦି ବିହାରୀ ଲୋକଙ୍କୁ ସ୍ଥାନୀୟ ଲୋକ ସାହାଯ୍ୟ କରିବେ, ତାହେଲେ ଆମ ମା ଭଉଣୀ କେତେ ସୁରକ୍ଷିତ ମନେ କରିବେ।
ଦେଇଥିଲ?
କାଇଁ ହେବାର ନାହିଁ ଆଜ୍ଞା। ସେ ଲୋଚନପତି, ଉପେନ୍ଦ୍ର ମାନେ ଏମିତି ପଇସା ପତ୍ର ଦେବୁ ବୋଲି ଡରା ବଡରା କଲା କରଲା। ତେବେ ଆମେ ମାନି କରିଲୁ, ଦେଖିଲୁ, 2 ସପ୍ତାହ ଦେଖିଲୁ, 3 ସପ୍ତାହ ଦେଖିଲୁ। ଆରେ ସେମାନେ ପଇସା ପତ୍ର ବୁଝିବୁ କି କାଇଟା ବୋଲି କହିଥିଲେ କି ଆମେ ଚିମରା ପଡ଼ିରଲୁ। ତ ସେମାନେ ବୁଝାଇ ଦେବେ ଭାଇକି ବୋଲି ଜାଗି ଦେଖିଲୁ। ଆରେ ଥାନାକେ ରିପୋର୍ଟ ଦେଇଦେଲୁ। ଥାନାକେ ରିପୋର୍ଟ ଦେଲୁ। ଆରେ ମୋର ଇଜ୍ଜତ ନା ଗଲା ତ ତାଙ୍କର ମାଇଝି ମାନେ ତ ଇଜ୍ଜତ ଗଲା ନା। ସେମାନେ ପଇସା ପତ୍ର ମାନେ ଖାଇବେ ବୋଲେ ମୁଇଁ ହଁ ବୋଲବି କି ଆଜ୍ଞା?
କେତେ ପରେ ଖାଇଛନ୍ ଏମିତି ଜାଣିଛ?
ଆମର ହିସାବରେ 2 ଲକ୍ଷ ବୋଲି ଶୁନି ହେଉଛି।
କିଏ କିଏ ଖାଇଛନ୍ ସେ ପଇସା?
ଲୋଚନପତି, ଉପେନ୍ଦ୍ର ମନ୍ତ, ଆରେ ସେ ମ୍ୟାନେଜର ମନ୍ତ ବୋଲୁଛନ୍।
ତମର ସମ୍ପର୍କ ଲୋକ କି ସେଟା?
କେନେ ସମ୍ପର୍କ ଲୋକ?
କେନ୍ତା ସେ ଖାଇଲେ ତମର ପଇସା?
କେମିତି କରି ଖାଉଛନ୍ କି ଖାଇବୁ ବୋଲେ ମାନେ ଆମେ ହଁ ବୋଲବୁ କି ଆଜ୍ଞା? ମୋର ଇଜ୍ଜତ ଦୁନିଆକେ ଯାଇଥିଲେ ମୁଇଁ ହଁ ବୋଲବି କି? ପଇସା ପତ୍ର ଆମକେ ନଦେଲେ ମୁଇଁ ଛାଡ଼ିଦେବି କି? ଇଜ୍ଜତ ତ ଇଜ୍ଜତ ଏତେ ଦୁନିଆକେ ଗଲା ଅଛି ବୋଲେ ଆରି ଉପର ଲେବରକେ ଯିବ ଆରି ସେତି ନ ଚାଲିଲା ବୋଲେ।
ଏ ନିରୀହ ଗରିବ ବୃଦ୍ଧା ମହିଳାଙ୍କ ସରଳତା ଦେଖି ଲୋକେ ବିଭିନ୍ନ ଆଳ ଦେଖାଇ ଅର୍ଥକୁ ନିଜ ପକେଟ ନେଉଛନ୍ତି। ଆମକୁ ଦେଖାଇ ଆମ ନାଁରେ କେତେ ଟଙ୍କା ଖାଇଲେ କୁଜି ନେତା ଦୁଇ। ଏହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଛି। ଦୁଃଖରେ ପୀଡ଼ିତାର ସ୍ୱାମୀ କ'ଣ କହୁଛି ଶୁଣନ୍ତୁ।
3 ଦିନ ହେଇକରି 3-4 ସପ୍ତାହ ମାସେ ଖଣ୍ଡେ ଖେଇ ଆସିଲା ଅଛି। ଆମେ ତୁମର କଥା ବୁଝୁ ବୋଲି କରି, ତୁମର ପଇସା ଡବୁଲ କଥା କି ଯାଇ କଥା ବୁଝବୁ ବୋଲି କରି, ସେ ବୁଝବାର ନାହିଁ କି ସୁଝବାର ନାହିଁ, କିଛି ନାହିଁ। ତେବେ ଆମେ କେତେ ଆମେ ଥିବୁ ବୋଲି କରି ଆଜ୍ଞା। ଏବେ ଆମର ବୁଢ଼ୀ ଇଜ୍ଜତ ସିନା ଗଲା, ତାଙ୍କର ବୁଢ଼ୀ ଇଜ୍ଜତ ଗଲା କି? ହେଲେ ପଇସା ପତ୍ର ଏନେ ଉଠାଇଲା, କେ ଦେଲା ବୋଲି କିଏ ନାହିଁ ବୋଲି ମୁଇଁ ନାଇଁ ଜାନେ, ହେଇଟା ତମ ନାଇଁ ଜାନେ। ପଇସା ପତ୍ର ଆମେ ଖାଇ ଦେଇକରି ଚୁପ୍ ମାରି ଦେଇଛନ୍। କାଇଁ କରବା, କେସ୍ କରବା କି ପତର କରବା? ତାପରେ আর ନାଇଁ, ଯାଅ ତୁମେ ଯାଅ, କାଇଁ ନହେଲେ କେତେ ଦିନ ପରେ ରହ। ଏଟା ତୁମେ ଜୟପୁର ବାଟ ମିଶେ ଯାଅ କି ଭବାନୀପାଟଣା ମିଶେ ଯାଅ କି କେନ୍ ବାଟ ମିଶେ ଯାଅ, 10-15 ଦିନ ରହ, ତୁମକେ ଟଙ୍କା 5000 ଦେବି ତୁମର ଖାନା ପିନାକେ।
କିଏ କହୁଥିଲା?
ଏଟା ଲକ୍ଷ୍ମୀପତି କହିଥିଲା। ତ ମୁଇଁ କହିଲି, ମୁଇଁ କାହାକେ ଯିବି ରେ, ନାଇଁ ଯାଏ। ମୁଇଁ କା ଚୋରି ଖାଇଛି କି ଚୁରି ଖାଇଛି? ବର୍ଷା ଅନ୍ଧାର ଦିନ ମୁଇଁ ଟୋକି ପିଲାମାନକେ ଧରି କରି କେମିତି ମୁଇଁ ଘର ଭଡ଼ା ଭାଙ୍ଗି ଯିବି, ଆଜି ମୁଇଁ ରହିବି ହିନସ୍ତା କରି ଘର ଦ୍ୱାରକେ ଛାଡ଼ି କରି ବୋଲି କରି ମୁଇଁ ବନ୍ଦ କରିଦେଲି।
ହେଲେ ଥାନା କେବେ ଯାଇଥିଲ?
ଗୁରୁବାର ଦିନ ଯାଇଥିଲି ଥାନାକେ।
ଥାନା ବାଲା କାଣା କହିଲେ ତମକୁ?
ନା କିଛି ଗଲା ନା, ତୁମେ ଗୋଟେ ଦିନ ପରେ କାଲିକେ ଆସିବ ବୋଲା। ମୁଇଁ କାଲି ନାଇଁ ଗଲା କାଜି ପୁଲିସ ପଳେଇ ଆଇଲେ ମୋର୍ ଠାନେ।
କାଣା କହିଲେ ପୁଲିସ ଘରକେ ଆସି କାଣା କହିଲେ?
ଆଉ 2 ଦିନ ତୁମେ କାଣା ହଁ 2 ଦିନ ହେଲା ପରେ ତୁମକେ ଆମେ ଫୋନ୍ କରିବୁ ସିନା, ଫୋନ୍ ନମ୍ବର ତ ଅଛି ନା, ଫୋନ୍ କରିବୁ, ଫୋନ୍ କଲେ ତୁମେ 2 ଦିନ ଛାଡ଼ିକରି ଆସିବ ବୋଲିକରି କହିଲା।
ଯଦି ପୋଲିସ ତୁମର ନ୍ୟାୟ ନାଇଁ ଶୁଣବା, କାଣା କରବେ?
ପୁଲିସ ଯଦି ଆମର ନ୍ୟାୟ ନାଇଁ ଶୁଣିଲେ ଆଉ ଗୋଟେ କେନ୍ତା ବ୍ୟବସ୍ଥା କରିବାକୁ ପଡ଼ିବ ଆର୍।
ଏହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏହାକୁ ନେଇ ବାରମ୍ବାର ଖବର ପ୍ରସାରଣ ହେଉଛି। ଯେଉଁ ପର୍ଯ୍ୟନ୍ତ ବୃଦ୍ଧାଙ୍କୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଖବର ବାରମ୍ବାର ପ୍ରସାରଣ କରିଚାଲିବୁ।